ସର୍ବୋଚ୍ଚ ନାଗରିକ, ଆମେ ଯାହାଙ୍କୁ ଆମର ସର୍ବଶ୍ରେଷ୍ଠ ନାଗରିକ ଭାବୁ, ଆମର ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ଯାହାଙ୍କୁ କି ଆମର ଦେଶର ସବୁଠୁ ବଡ ପଞ୍ଚାୟତ ଆମର, ସେଇ ଜାଗାରେ ତାଙ୍କୁ ଅପମାନିତ କରାଯାଇଛି। ଆମେ ଏହାକୁ ସହ୍ୟ କରିପାରୁନାହୁଁ, ଯେହେତୁ ସେ ଆମର ଓଡ଼ିଆ। ଅପମାନିତ, ସେ ଗୋଟେ ଦଳିତ ପରିବାରରୁ ଯାଇ ରାଷ୍ଟ୍ରପତି ହୋଇଛନ୍ତି, ସେଥିପାଇଁ ତାଙ୍କୁ ସୋନିଆ ଗାନ୍ଧୀ ସହ୍ୟ କରିପାରୁନାହାନ୍ତି। ତାଙ୍କୁ ଗୋଟେ ପୋର, ଗରିବ, ଏଇଭଳିଆ ଗୋଟେ ହୀନ ମାନସିକତା ଶବ୍ଦରେ ତାଙ୍କୁ ଅସମ୍ମାନିତ କରିଛନ୍ତି।
ପୁଅର ଲେଡି କହିବାଟା କେତେ ଦୂର ଠିକ?
ଦେଖନ୍ତୁ, ଧନୀ ଗରିବ ସବୁ ପ୍ରକାର ଶ୍ରେଣୀର ଲୋକ ରହିଥାନ୍ତି, କିନ୍ତୁ ସମାଜରେ ତାଙ୍କୁ ସମାଲୋଚନା କରିବା ପାଇଁ ଏଇ ଶବ୍ଦ ସବୁ ପ୍ରୟୋଗ କରିବା ଅନୁଚିତ ବୋଲି ସମସ୍ତେ ଆମେ ଶିକ୍ଷିତ ବର୍ଗର ଲୋକମାନେ ଜାଣିଛେ। ସେଥିପାଇଁ ଆମେ କାହାକୁ ଗରିବ, ଦଳିତ ଏଇଭଳି ବିବେଚନା କରିବାଟା ମୂର୍ଖାମି। ଯେହେତୁ ଆମର ଗୋଟେ ଗଣତନ୍ତ୍ର ରାଷ୍ଟ୍ର, ଏଠି ସମସ୍ତ ବର୍ଗର ସବୁ ଶ୍ରେଣୀର ଲୋକଙ୍କୁ ସମାନ ଅଧିକାର, ସମାନ ସମ୍ମାନ ଦିଆଯିବାର ରହିଛି। ସେଥିପାଇଁ ଏହା ସମ୍ପୂର୍ଣ୍ଣ ଭାବରେ ଆମେ ବିରୋଧ କରୁଛୁ ଏହି ଶବ୍ଦକୁ।
ହଁ, ୟା ପ୍ରତି ଆପଣ କଣ ପଦକ୍ଷେପ ନେବେ ବୋଲି ଆଗକୁ ଭାବୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ଆମେ ଶାନ୍ତି ରୂପରେ ଆନ୍ଦୋଳନ ଚଲେଇଛୁ। ଯଦି ସେ ଏହି ପ୍ରତିବାଦ ଫଳରେ ଯଦି କ୍ଷମା ମାଗି ନେବେ ତାହେଲେ ଠିକ ଅଛି, କିନ୍ତୁ ଯଦି ସେ କ୍ଷମା ନ ମାଗିବେ, ତାଙ୍କ ଅହଙ୍କାର ଗର୍ବରେ ସେ ରହିବେ, ତ ଏହା ଆହୁରି ତୀବ୍ର ରୂପ ଧାରଣ କରିବ। ଦରକାର ପଡ଼ିଲେ ଦେଶ ଓଡିଶା ବନ୍ଦ ଆନ୍ଦୋଳନ ଡାକରା ବି ଦିଆଯିବ ଏବଂ ଏହାକୁ ଆମେ ଯେତେ ଦୂର ହେଇପାରିବ ୱାର୍ଲଡର କଣ କଣ ତକ ବି ଆମେ ପହଞ୍ଚେଇ ପାରିବୁ ଏଇଭଳିଆ ସୋନିଆ ଗାନ୍ଧୀଙ୍କର ହୀନ ମାନସିକତା, ଅତ୍ୟାଚାରୀ ମନୋଭାବକୁ।
ଚଳିବ ନାହିଁ, ଚଳିବ ନାହିଁ।